ଦାୟିତ୍ୱରେ ଆମ୍ବଶାଳ, ମାଛଗାଁ ଏଇ ଦୁଇଟି ମଣ୍ଡି ରହିଛି।
ଆଜି ଆପଣଙ୍କର ଆମ୍ବଶାଳ, ମାଛଗାଁ ଦୁଇ ଜାଗାରେ?
ହଁ, ଦୁଇ ଜାଗାରେ ଉଠୁଛି।
ଉଠୁଛି। କୋଉ ମିଲର ଡେଭଲପମେଣ୍ଟ ହେଇଛି?
ଏଠି ଅନୁଗୁଳର ମା ଭୈରବୀ ଉଠଉଛି ଆଉ ମାଛଗାଁର ପୁରୀ ଡିଷ୍ଟ୍ରିକ୍ଟର ସାନ୍ତୁଳିଆ ଉଠଉଛି।
ଆଜି କେତେ ଟାର୍ଗେଟ ଅଛି?
ଏଠି ପ୍ରଥମେ 600 ଟୋକନ, 600 କୁଇଣ୍ଟାଲ ନବ ବୋଲି ମିଲର କହିଲା, 12 ଜଣ ଚାଷୀଙ୍କୁ ଡାକିଛୁ। ଆଉ ମାଛଗାଁରେ ସେମିତି 450 କୁଇଣ୍ଟାଲ ନବ ବୋଲି କହିଲା, ସେଠି ମଧ୍ୟ 12 ଜଣ ଚାଷୀ ଆସୁଛନ୍ତି, 450 କୁଇଣ୍ଟାଲ।
କେମିତି କଣ ଚାଲିଛି ଆରାମସେ ଏଫଏଫ ମାନକୁ
ଚାଲିଛି। RMC ଦ୍ୱାରା ଯୋଉ କ୍ୱାଲିଟି ଅଫିସର ପୋଷ୍ଟିଂ ହେଇଛନ୍ତି, ସେ କ୍ୱାଲିଟି ଟେଷ୍ଟ କରୁଛନ୍ତି। ଯାହାର ଏଫଏକ୍ୟୁ ମାନର ଧାନ ହଉଛି, ବିନା କଟିଂରେ ମିଲର ଉଠାଉଛି। ଯାହାର ଏଫଏକ୍ୟୁ ମାନର ଧାନ ହଉନି, ମିଲର କହୁଛି ମୁଁ ଆକୁ ଏ ଧାନକୁ ନେବି ନାହିଁ।
ଫେରେଇ ଦଉଛି?
ତେଣୁ ଏ ପର୍ଯ୍ୟନ୍ତ ଫେରିନି, ଅଛି ମଣ୍ଡିରେ ସେ ଧାନ ଅଛି।
ଫେରିଯିବାର ସମ୍ଭାବନା ରହିଛି କି?
ହଁ, ଏଫଏକ୍ୟୁ ମାନର ତାଙ୍କୁ ନହେଲେ ସେ ତ କହୁଛି ନା ଫେରେଇ ଦେବ, କିନ୍ତୁ ଆମେ ଚେଷ୍ଟା କରିବୁ ଦେଖିବା କହିଁ ବୋଲି ଚାଷୀଟା ଯେହେତୁ ଧାନଟା ଆଣିଛି ତ କେମିତି କଣ ଯଦି ନେଇଯାଅ କି ଆଉ ଟିକେ ଉଡ଼େଇକି ଆଣିବେ କି କଣ କରିବେ ସେ ବାଟ। ଆଉ ତେଣୁ ମିଲରର ଲକ୍ଷ୍ୟ ଯାହା ରହୁଛି, ତା ଲକ୍ଷ୍ୟ ଆମେ ପୂରଣ କରିବାକୁ ଦେବୁନୁ।